ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଟ୍ରକ୍ ପଛକୁ ଭ୍ୟାନ୍ ପିଟିବାରୁ 7 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଆଉ 8 ଜଣ ଗୁରୁତର ମଧ୍ୟ ଅଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନ୍ଏଚ୍ 20 ବାଲିଯୋଡ଼ି ନିକଟରେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ତାରିଣୀ ଦର୍ଶନ ପାଇଁ ଦିଗପହଣ୍ଡିରୁ ପ୍ରାୟ 20 ଜଣ ଆସିଥିଲେ। ତାରିଣୀ ମନ୍ଦିରଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ଦୁର୍ଘଟଣାଟି ଘଟିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଡକାଇ ଗୁରୁତରଙ୍କୁ ହସ୍ପିଟାଲ ପଠାଇଛି। ଘଟଣାର ତଦନ୍ତ ଚାଲିଛି। ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଟ୍ରକ୍ ପଛକୁ ଭ୍ୟାନ୍ ପିଟିବାରୁ 7 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଆଉ 8 ଜଣ ଗୁରୁତର ମଧ୍ୟ ଅଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନ୍ଏଚ୍ 20 ବାଲିଯୋଡ଼ି ନିକଟରେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ତାରିଣୀ ଦର୍ଶନ ପାଇଁ ଦିଗପହଣ୍ଡିରୁ ପ୍ରାୟ 20 ଜଣ ଆସିଥିଲେ। ତାରିଣୀ ମନ୍ଦିରଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ଦୁର୍ଘଟଣାଟି ଘଟିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଡକାଇ ଗୁରୁତରଙ୍କୁ ହସ୍ପିଟାଲ ପଠାଇଛି। ଘଟଣାର ତଦନ୍ତ ଚାଲିଛି।
ଭାଇ, ତ କୋଉଠୁ ଆସିଥିଲେ ଆଉ କ'ଣ କେମିତି ହେଲା କହିଲେ ଟିକେ?
ପତାଗଡ଼ରୁ ଆସିଥିଲୁ, ପୋଡ଼ାମାରି ପାଖରେ ଯାଉଥିଲୁ ପୁରୀ, ଘଟଗାଁ ବୁଲିକି ପୁରୀ ଯାଇଥାନ୍ତୁ। ଗାଡ଼ି ବାଲା ଢୁକେଇକି କୁଆଡ଼େ ଫେରାର ହେଇଗଲା ଗାଡ଼ି ବାଲା।
କେତେ ଜଣ ମୃତ୍ୟୁ କରିଛନ୍ତି, ତାଙ୍କ ନାଁଟା ଟିକେ କହିଲେ?
7 ଲୋକ ମରିଯାଇଛନ୍ତି।
ନାଁଟା ଟିକେ କହିଲେ?
ମଦନ ଗୌଡ଼ ଆଉ ବାୟଗନ ଗୌଡ଼, ଅମିନ ଗୌଡ଼, ଆଉ ନାଁ ଯାକ ମୁଁ ଜାଣିନି। ତାଙ୍କେ ପୋଡ଼ାମାରିର ତ ଆଉ ଜାଣିନି ମୁଁ।
ଦେଖନ୍ତୁ, ଏଇଟା ଘଟଣା ଅର୍ଲି ମର୍ଣ୍ଣିଂ ହେଇଛି। 4:30ରୁ 5 ମଝିରେ ସମ୍ଭାବନା ଅଛି ସେଇଟା ଘଟିବାର। ଏବେ ବି ବର୍ତ୍ତମାନ ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ବହୁତ ଇଞ୍ଜୋର୍ଡ ହସ୍ପିଟାଲରେ ଅଛନ୍ତି ଆଣ୍ଡ ଆମେ ସବୁ ପ୍ରୟାସ କରୁଛୁ କି ତାଙ୍କୁ କ୍ରିଟିକାଲ କେୟାର ଦେବା ପାଇଁ। ଆମର ଟିମ୍ କାମ କରୁଛି। ମୁଁ କଲେକ୍ଟରଙ୍କ ସହିତ ବି କଥା ହେଇଛି, ସିଡିଏମଙ୍କ ସହିତ ବି କଥା ହେଇଛି। ରିକ୍ୱାୟାର୍ଡ ଆମ୍ବୁଲାନ୍ସ ସ୍ପଟରେ ଅଛି ଆଉ ଯେଉଁମାନଙ୍କୁ ଯେଉଁ ଟ୍ରିଟମେଣ୍ଟ ଦରକାର ସେଇଟା ଦିଆହେଉଛି।
ଯୋଉ ଦୁର୍ଘଟଣା ମୁଖ୍ୟ କାରଣ କୁହାଯାଉଛି ରାସ୍ତା ସାଇଡରେ ଯୋଉ ପାର୍କିଂ। ଆକ୍ଚୁଆଲି ଗାଡ଼ିଟି ସାର୍ କ'ଣ ବ୍ରେକଡାଉନ ଥିଲା ନା ଏମିତି ପାର୍କିଂ?
ଦେଖନ୍ତୁ, ଏବେ ବର୍ତ୍ତମାନ ଇଏ ଘଟଣା ଉପରେ ଗୋଟେ କେସ୍ ରେଜିଷ୍ଟର ହବ। ଆମେ ଇନଭେଷ୍ଟିଗେସନ କରିବୁ, ପ୍ରକୃତରେ କଣ ହେଇଥିଲା ସେଇଟା ବାହାର କରିବୁ।
ଦେଖାଯାଉଛି ରେଗୁଲାର ଏଇ ଯୋଉ ରୋଡରେ ଏଇ ଯୋଉ ବେଆଇନ ଟ୍ରକ୍ ପାର୍କିଂ ପାଇଁ ରେଗୁଲାର ଆକ୍ସିଡେଣ୍ଟ ହେଉଛି। ସେ ନେଇ କ'ଣ ପଦକ୍ଷେପ ନେଉଛି, ଯେହେତୁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ?
ଦେଖନ୍ତୁ, ଏଇଟା ମଲ୍ଟିପଲ ପେଟ୍ରୋଲିଂ और ଅନ୍ୟ ଏନଫୋର୍ସମେଣ୍ଟ ମେକାନିଜମ ଗୁଡ଼ାକ ଅଛି ଆଣ୍ଡ ଆମେ ଏନସିଓର କରୁଛୁ କି ସେ ପର୍ଟିକୁଲାର ପେଟ୍ରୋଲିଂ ଗାଡ଼ି ସେମାନେ କାମ କରିବେ और ଯୋଉ ଇଲିଗାଲ ପାର୍କିଂ ଅଛି ତାକୁ ଚେକ୍ କରିବେ।
ଆନନ୍ଦପୁର ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।